Good morning friend. ତ ଏବେ ମୁଁ ପଳେଇ ଆସିଛି ଟିକେ ବାଡ଼ିରୁ ନେବି ଶାଗଟା। ଆଉ ଅଗାଧୁଆ ନହେଲେ ନା ଟିକେ ମାନେ ଭଲ, କାହିଁକିନା ମାଟି ମାଟି ବି ଥାଏ। ତ ଗାଧେଇ ନଥିବ ନେଇଯିବ, ତାପରେ ଧୁଆ ଧୁଇ କରିକି ଟିକେ ଗାଧେଇ ପଡ଼ିବ, ତ ବହୁତ ଭଲ ଲାଗେ। ତ ଦିଦି ବି ନେଉଛନ୍ତି, ମୁଁ ବି ନେଉଛି ଶାଗ।
ଧନିଆ ନଉନ।
ଧନିଆଟା ଛୋଟ ହେଇଛି ରେ ବାବା, ଏଇନା ବଡ଼ ହବ।
ଏ ମଝିରେ ଗୁଡ଼ା ବଡ଼ ହେଇଯିବା।
ହେଲେ ବି ଥାଉ, ଧନିଆଟା ଛୋଟ ହେଇଛି। ହେଲା ହେଁ ହେଲା ହେଲା କି ନାହିଁ? ଏଇଟା ଅଧା ଉପାଡ଼ି ଦଉନ, ତା ବଡ଼ ବଡ଼ ହେଇଯାଇଛି। ଏଇଟା ହେଇ କ୍ୟାରିରଟା। ଉପାଡ଼ି ଦିଅ। ଏଇଟା ସାରିଦେଲେ ଯାହାହେଲେ ଲଗେଇଦେବେ ନା କି ସେଠି ସୁନିତାକୁ ଜଲ୍ଦି ବାଜି ରହିବ। ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏବେ ହେଉଛି ଆଫ୍ଟରନୁନ୍ ହେଲାଣି। ଦିବୁ ବି ସ୍କୁଲ ପଳେଇ ଆସିଲାଣି। ଦିବୁର ଏକ୍ଜାମ୍ ଚାଲିଛି ଆଉ ଦିବୁ ତାର ଆପେ ଆପେ ଡ୍ରେସ୍ ବାହାର କରିକି ପିନ୍ଧି ଦେଇଛି। ନା, ସେଟା ନାହିଁ, ସେଟା ମୁଁ ପାମ୍ପଡ଼ଟା ବାହାର କରିଛି। ଯାଅ, ମୁଁ ନେଇକି ଯାଉଛି। ସେଇ ପାମ୍ପଡ଼ ବାହାର କରିଛି। ଆଉ ଏବେ ମୋ ରୋଷେଇ ହେଲାଣି। ଆଉ ଏଇ ରୋଷେଇ ଏଗ୍ ବିରିୟାନୀ ହେଲା, ଚିକେନ୍ ବିରିୟାନୀ ହବ ଭାବୁଥିଲି, ତ ହଜବେଣ୍ଡ ପଳେଇଲେ କାମରେ, ଚିକେନ୍ ନେଇକି ଆସିପାରିଲେନି, ତ ଏଗ୍ ବିରିୟାନୀ କରିଦେଇଛି। ଏଠି କଲର୍ ଢାଳି ନାହିଁ, ଏଇଟା ଏଗ୍ ବିରିୟାନୀ କରିଦେଇଛି, ମୁଁ ନେଇକି ଯାଉଛି, ଚାଲ। ଆଉ ଏପଟେ ମୁଁ ଏବେ ଛାଣିବି ପାମ୍ପଡ଼ଟା, କଡ଼େଇଟା ବସେଇ ଦେଇଛି। ଖରାରେ ଟିକେ ବସି ପଡ଼ିଛି। କାଲିକାର ଡାଲମା ଥିଲା, ଡାଲମା ଏଠି ଥିଲା, ଆଉ ସେଠି ଓଉ ଖଟାଟା ଅଛି, ସେଇଠି ଥୁଆ ହେଇଛି। ତ ଖରାରେ ଟିକେ ବସି ପଡ଼ୁଛି ବୋଲି ଲେଟ୍ ହେଇଯାଉଛି। ମାନେ ବ୍ରେକଫାଷ୍ଟ କଲା ପରେ ଯାଇକି ଖରା ଟିକେ ବସି ପଡ଼ୁଛି। ଆଉ ଖରାରେ ବସିଲେ ନା ଜମା ବି ମାନେ ଉଠିବା ପାଇଁ ଇଚ୍ଛା ହେଉନାହିଁ। ବହୁତ ଖରାରେ ବସିବା ପାଇଁ ହିଁ ଇଚ୍ଛା ହେଉଛି। ତ ଆସିଲା ବେଳକୁ ନହେଲେ ମାନେ ଲେଟ୍ ହେଇଯାଉଛି। 12:30 ବେଳେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କଲି, ନହେଲେ ଏଗ୍ ବିରିୟାନୀର ଟିକେ ରେସିପି ସେୟାର କରିଥାନ୍ତି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କିଏ ଖାଇବେ ଦେଶୀ କମଳା? କମଳା ନା ସନ୍ତରା? କିଏ ଖାଇବ ଦେଶୀ କମଳା ସନ୍ତରା, ଆସନ୍ତୁ। ଦିଦି ଲାଳ ଗଡ଼ଉଛନ୍ତି କିନ୍ତୁ ଖାଉନାହାନ୍ତି।
ରୋଡରେ।
ହେଁ।
ରୋଡରେ ଭେୟା ସାଙ୍ଗ ରୋଡରେ ରଖିଦିଅ, ଭିଆ ନେଇ ପଡ଼ିଲା, ଭିଆ ରଖିଦିଅ, ମୁଁ ନେଇ ପଡ଼ିଲି।
ହଁ, ଦେଖା ଦେଖା ଦେଖା, କେତେ ଟଙ୍କା ପାଇଲୁ? ବାବା, ମୋ ପୁଅ ଆଜି ପଇସା ପାଇଛି। ୱା, ଏ ପଇସା ପାଇଲୁ, ବହୁତ ଖୁସି ତ? ସୋ ଫ୍ରେଣ୍ଡସ୍, ଏବେ ଆମେ ଗୋଟିଏ ମ୍ୟାରେଜ୍ ପାର୍ଟିରେ ଆସିଛୁ। ଆଉ ରୁମ୍ ଭିତରେ ଲାଇଟ୍ ବି ନଥିଲା, ତ ମୁଁ ସେଇଥିପାଇଁ ଜମା ବିଲକୁଲ ଆଉ ସୁଟ୍ କଲିନି। ଆଉ ରାସ୍ତାରେ ଆସିଲା ବେଳକୁ ବି ଗାଡ଼ିରେ ବି ହେଉଛି ଅନ୍ଧାର ହେଇଥିଲା, କାହିଁକିନା ସନ୍ଧ୍ୟା ଟାଇମ୍ଟା, ତ ଗାଡ଼ି ଭିତରେ ଅନ୍ଧାର ଅନ୍ଧାର ହେଇଥିଲା। ସେଇଥିପାଇଁ ମୁଁ ଡାଇରେକ୍ଟ ଆସିକି ଯେଉଁଠି ମ୍ୟାରେଜ୍ ପାର୍ଟି ହେଉଥିଲା ସେଇଠି ସୁଟ୍ କରିଛି। ଆଉ ଏଇଟା ଜଣେ ୟାଙ୍କର ସାଙ୍ଗ ଜଣେ, ସିଏ ଇନଭାଇଟ୍ କରିଥିଲେ, ତାଙ୍କର କ'ଣ ହେବେ ଯେ ସିଏ ଇନଭାଇଟ୍ କରିଥିଲେ, ତ ଆସିଥିଲୁ। ଆଉ ମୋତେ ନା ଥଣ୍ଡା ବି ଲାଗୁଥିଲା, ଆଉ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି। ତ ଗାଡ଼ିରେ ଆସିଲୁ, ରାତି ହେବ, ସେଇଥିପାଇଁ ମୁଁ ସ୍ୱେଟର୍ ପିନ୍ଧିକି ପଳେଇ ଆସିଛି। ହଜବେଣ୍ଡ ବି ଜମା ଯାଇଥିଲେ ବଜାର, ତ ସିଏ ବି ଡ୍ରେସ୍ ଚେଞ୍ଜ କରିନାହାନ୍ତି, ଯେଉଁଟା ପିନ୍ଧିଥିଲେ ସେଇଟା ହିଁ ପିନ୍ଧିକି ପଳେଇ ଆସିଛୁ। ଏଠି ୱେଟ୍ କରିଛୁ ତାଙ୍କୁ, ସିଏ ଆସିଲେ ପୁଣି ଯିବୁ। ତ ଏଇଠି ଦେଖନ୍ତୁ, ଆଉ ଏଇଠି ତାଙ୍କର ଦି ଭାଇଙ୍କର ଏକା ସାଙ୍ଗରେ ବାହାଘର ହେଇଛି।
କ୍ୟାମେରା ବାଲା
ଏ ଫ୍ରେଣ୍ଡସ୍ ହେରିକା ଖାଉଛନ୍ତି, ସାଙ୍ଗ ସାଙ୍ଗ କଥା ହେଉଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଖାଇବା ନେଇ ଆସିଛି ଆଉ ଖାଉଛୁ।
ମାମା, ଆଜି ମୁଁ 10ଟା ଗୁପଚୁପ ଅଧିକ ଖାଇଲି।
ହଁ, ଆଉ ସେପଟେ ଫ୍ରେଣ୍ଡସ୍ ବାପା ଖାଉଛନ୍ତି ଗୁପଚୁପ, ଦୀପୁ ଖୁଆଉଛନ୍ତି ଗୁପଚୁପ। ପୁରା ଗହଳି।
ଖାଇସାର, ମୁଁ ଆଣିବି ହେଲା।
ଚାଲିଛି ସେପଟେ ଖାଇବା।
ଯେତେ ଦେଖୁଥିଲି ମନ ମାନେ ନାହିଁ, ଏତେ ରୂପସୀ ମୋର ପ୍ରିୟା, ପ୍ରିୟା ଯେବେ
ଆମେ ମ୍ୟାରେଜ୍ ପାର୍ଟିରୁ ପଳେଇ ଆସିଲୁ। ଆଉ ଏବେ ହେଉଛି ଆମେ ଯେଉଁ 2 ଦିନ ତଳେ ଯାଇଥିଲୁ ଫର୍ଣ୍ଣିଚର୍ ଦୋକାନ, ତ ଏ ବେଡ଼୍ଟା ଚଏସ୍ କରିଥିଲୁ, ତ ନେଇକି ଆସିନଥିଲୁ। ସେମାନେ ଆଜି ପହଞ୍ଚେଇ ଦେଲେ ଏଇଟା ରାତିରେ। ଆଉ ବହୁତ ରାତି ହେଇଯାଇଥିଲାନି, ରାତି 9:30। ସେଇଥିପାଇଁ ମୁଁ ଯେଉଁ ଗାଡ଼ିରେ ଓହ୍ଲେଇଲା ବେଳକୁ ଭିଡ଼ିଓ ଜମା ବି ସୁଟ୍ କରିନଥିଲି। ଆଉ ଦେଖନ୍ତୁ, ଏମାନେ ଯେଉଁ ଆସିଛନ୍ତି ଭାଇ ଘରିକା, ସେମାନେ ସଜାଡ଼ି ଦେଉଛନ୍ତି। ତ ଏ ବେଡ଼୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି।